ହ୍ୟାଲୋ ପିଲାମାନେ, welcome back to our YouTube channel SS Study Power। ପିଲାମାନେ, ଦଶମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟର ଚତୁର୍ଥ ପାଠ ଶିଳ୍ପର ବିକାଶର 5 ମାର୍କ ବିଶିଷ୍ଟ ପ୍ରଶ୍ନୋତ୍ତରକୁ ଆମେ ଏହା ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲୁ। ଯଦି ସେ ଭିଡ଼ିଓକୁ ତୁମେମାନେ ଦେଖିନ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖ ଏବଂ ଇତିହାସର ବହୁତ ସାରା ଭିଡ଼ିଓ ମଧ୍ୟ କରାହେଇଛି। ତୁମେମାନେ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିପାରିବ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଏବଂ ଭଉଣୀ ଭାଇମାନଙ୍କୁ ଏଇ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଏବଂ ସେୟାର କରିବା ପାଇଁ କହିବା ପାଇଁ ଭୁଲିବେ ନାହିଁ, କାରଣ ଆମ ଚ୍ୟାନେଲଟିରେ ଯେତେ ପିଲା ହେବେ ସେତେ ଆମେ ଆହୁରି ଭିଡ଼ିଓ ଛାଡ଼ିବା। ଠିକ୍ ଅଛି? ଏବଂ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବ ତୁମମାନଙ୍କର କ'ଣ ଅସୁବିଧା ରହିଛି ଏବଂ ତୁମେମାନେ ଯଦି କମେଣ୍ଟ ମାଧ୍ୟମରେ ତୁମମାନଙ୍କର କ'ଣ କ'ଣ ଦରକାର ଯଦି ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବ, ତାହେଲେ ଆମେମାନେ ନିହାତି ଭାବରେ ତାହା ତୁମମାନଙ୍କୁ ସପୋର୍ଟ କରିବା ଏବଂ ତୁମମାନଙ୍କୁ ସାହାଯ୍ୟ ମଧ୍ୟ କରିବା। ଦେଖିପାରୁଥିବ ପିଲାମାନେ, ତୁମମାନଙ୍କୁ 20 ଗୋଟି ଶବ୍ଦରେ ଲେଖିବା ପାଇଁ କହିଛି, ମାନେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ତୁମର। ତ ଏଠାରେ ଶିଳ୍ପର ବିକାଶ ପାଇଁ ଓଡ଼ିଶାରେ ଉପଲବ୍ଧ ସମ୍ବଳ ଗୁଡ଼ିକ କ'ଣ କ'ଣ? ତାହେଲେ ଶିଳ୍ପ ବିକାଶ ପାଇଁ ଓଡ଼ିଶାରେ ଉପଲବ୍ଧ ସମ୍ବଳ ଗୁଡ଼ିକ କ'ଣ କ'ଣ ଥିଲା ନା ଶିଳ୍ପାୟନ ପାଇଁ ପର୍ଯ୍ୟାପ୍ତ ମାନବ ସମ୍ବଳ, ଆଉ ମାନେ ଶିଳ୍ପାୟନ ପାଇଁ, ଶିଳ୍ପାୟନ ଯେଉଁ ହେବ ତାହା ପାଇଁ ମାନବ ସମ୍ବଳ, ଏତେ ସାରା ଲୋକ ଦରକାର ଏବଂ ପର୍ଯ୍ୟାପ୍ତ ଖଣିଜ ସମ୍ପଦ ଦରକାର। ଠିକ୍ ଅଛି? ଆଉ ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ରେଳପଥର ବିକାଶ ପାଇଁ ମହତାବ ସରକାର କି କି ପଦକ୍ଷେପ ନେଇଥିଲେ? ନା ରେଳପଥର ବିକାଶ ପାଇଁ ମହତାବ ସରକାର 1949ରୁ 1950 ମଧ୍ୟରେ ଜୟପୁର ଓ ବିଶାଖାପାଟଣା ମଧ୍ୟରେ ଥିବା ରାସ୍ତାକୁ ଉନ୍ନତ କରିବା ପାଇଁ ଅର୍ଥ ବ୍ୟବସ୍ଥା କଲେ। ଆଉ ଓଡ଼ିଶାର ରେଳପଥର ବିକାଶ ନିମନ୍ତେ 1950 ଆର୍ଥିକ ବର୍ଷରେ ପ୍ରାୟ 20 ଲକ୍ଷ ଟଙ୍କା ଯୋଗାଇ ଦେଇଥିଲେ। ତାପରେ ଗ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଚୌଦ୍ୱାର ଓ ରାଜଗାଙ୍ଗପୁରରେ କେଉଁ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା? ନା କଟକ ଜିଲ୍ଲାର ଚୌଦ୍ୱାରଠାରେ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ନାମରେ ଏକ ଲୁଗାକଳ ଓ ରାଜଗାଙ୍ଗପୁରଠାରେ ଡାକ ମିଲ୍ କମ୍ପାନୀ ଦ୍ୱାରା ଏକ ସିମେଣ୍ଟ କାରଖାନା ପ୍ରତିଷ୍ଠା କରାଗଲା। ଘ ନମ୍ବର କ୍ୱେଶ୍ଚନରେ ପଚାରିଲା ଯେ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପର ବିକାଶ ପାଇଁ ଓଡ଼ିଶା ସରକାର କି ପଦକ୍ଷେପ ନେଇଥିଲେ? ନା କୁଟୀର ଶିଳ୍ପ ଓ କ୍ଷୁଦ୍ର ଶିଳ୍ପର ବିକାଶ ପାଇଁ ଓଡ଼ିଶା ସରକାର ଶିଳ୍ପ ବିଦ୍ୟାଳୟମାନଙ୍କରେ ତନ୍ତ କାମ, ବଢ଼େଇ କାମ, ସିଲେଇ କାମ ପ୍ରଭୃତି ତାଲିମ ଦେବାର ବ୍ୟବସ୍ଥା କରିଥିଲେ। କାରିଗରମାନଙ୍କୁ ସାହାଯ୍ୟ କରିବା ପାଇଁ ଶିଳ୍ପ ପ୍ରତି ଓଡ଼ିଶା ରାଜ୍ୟ ସହାୟତା ନିୟମରେ ବ୍ୟାପକ ପରିବର୍ତ୍ତନ ମଧ୍ୟ କରିଥିଲେ ଏବଂ ହସ୍ତଶିଳ୍ପର ବିକାଶ ପାଇଁ ସରକାର ବଜାର ବ୍ୟବସ୍ଥା କଲେ ଓ ବୁଣାକାର ସମବାୟ ସମିତିକୁ ପୁନଃ ବିକାଶ କଲେ। ଓ ନମ୍ବର କ୍ୱେଶ୍ଚନରେ ପଚାରିଲା ଯେ ଜାତୀୟ ଆଲୁମିନିୟମ କମ୍ପାନୀର ପ୍ରକଳ୍ପ ଗୁଡ଼ିକ କେଉଁଠାରେ ଅବସ୍ଥିତ? ନା ଭାରତୀୟ ଆଲୁମିନିୟମ କମ୍ପାନୀରେ ପ୍ରକଳ୍ପ ଗୁଡ଼ିକ କୋରାପୁଟ ଜିଲ୍ଲାର ଦାମନଯୋଡ଼ି ଓ ଅନୁଗୁଳ ଜିଲ୍ଲାରେ ଅନୁଗୁଳଠାରେ ପ୍ରତିଷ୍ଠିତ ହୋଇଛି। ଓ ନମ୍ବର ପରେ ଚ ନମ୍ବର କ୍ୱେଶ୍ଚନ ପଚାରିଲା ଯେ ପାରାଦୀପରେ ପ୍ରତିଷ୍ଠିତ ସାର କାରଖାନା କେବେ ଆତ୍ମପ୍ରକାଶ କଲା ଓ ଏହି କାରଖାନା ନାମ କ'ଣ? ନା ପାରାଦୀପଠାରେ 1981 ମସିହାରେ ଏକ କାରଖାନାର ପ୍ରତିଷ୍ଠା ହୋଇଛି। ଏହି ସାର କାରଖାନା ଫସଫେଟ୍ ଲିମିଟେଡ୍ ନାମରେ ନାମିତ ହୋଇଛି। 6 ନମ୍ବର କ୍ୱେଶ୍ଚନ ପଚାରିଲା ଯେ ଓଡ଼ିଶାର ଆଣବିକ ଶକ୍ତି ଆୟୋଗରେ ପ୍ରକଳ୍ପ କ'ଣ? ମାନେ 1978 ମସିହାରେ ଭାରତୀୟ ଆଣବିକ ଶକ୍ତିର ଆୟୋଗ ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ଏକ ବିରଳ ମୃତ୍ତିକା କାରଖାନା ପ୍ରତିଷ୍ଠା କରିଛି ଏବଂ ଏହି ଆୟୋଗର ତାଳଚେରଠାରେ ଏକ ଭାରୀ ଜଳ ପ୍ରକଳ୍ପ ପ୍ରତିଷ୍ଠା କରିଛି। ବର୍ଗେଚ ନମ୍ବର କ୍ୱେଶ୍ଚନ ପଚାରିଲା ଯେ ଓଡ଼ିଶାର କେଉଁ ସ୍ଥାନ ମାନଙ୍କରେ ଫେରୋ ମାଙ୍ଗାନିଜ୍ କାରଖାନା ପ୍ରତିଷ୍ଠିତ କରାଯାଇଛି? ନା କେନ୍ଦୁଝର ଜିଲ୍ଲାର ଯୋଡ଼ା, ଯାଜପୁର ଜିଲ୍ଲାର ଯାଜପୁରଠାରେ ଫେରୋ ମାଙ୍ଗାନିଜ୍ କାରଖାନା ପ୍ରତିଷ୍ଠା କରାଯାଇଛି। ତାହେଲେ ମନେ ରଖିବ ପିଲାମାନେ, କେନ୍ଦୁଝର ଜିଲ୍ଲାର ଯୋଡ଼ାରେ। ଠିକ୍ ଅଛି? ଝ ନମ୍ବର କ୍ୱେଶ୍ଚନ ପଚାରିଲା ଯେ ଓଡ଼ିଶାରେ କେଉଁ ସ୍ଥାନରେ ମାନଙ୍କରେ ଚିନି କାରଖାନା ସ୍ଥାପନ କରାଯାଇଛି? ନା ଚିନି କାରଖାନା ଓଡ଼ିଶାର ଆସ୍କା, ରାୟଗଡ଼ା, ନୟାଗଡ଼ ଆଉ ବଡ଼ମ୍ବାଠାରେ ତାହେଲେ ଚାରୋଟି ଚିନି କଳ ସ୍ଥାପନ କରାଯାଇଛି। ନିୟ ନମ୍ବର କ୍ୱେଶ୍ଚନ ପଚାରିଲା ଯେ ଓଡ଼ିଶାର କେଉଁ ସ୍ଥାନ ଗୁଡ଼ିକୁ ନାଭି କେନ୍ଦ୍ର କରି ଶିଳ୍ପାଞ୍ଚଳରେ ଗଢ଼ି ଉଠୁଛି? ନା ଝାରସୁଗୁଡ଼ା, ଅନୁଗୁଳ, ପାରାଦୀପ, କଳିଙ୍ଗନଗର ନାଭି କେନ୍ଦ୍ର କରି ନୂତନ ଶିଳ୍ପାଞ୍ଚଳ ଗଢ଼ି ଉଠିଛି। 3 ନମ୍ବର କ୍ୱେଶ୍ଚନ୍ ଯେଉଁଗୁଡ଼ିକ ରହିଛି, ତୁମମାନଙ୍କୁ 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ରହିଛି, ତ ସେଗୁଡ଼ିକ ମଧ୍ୟ ତୁମେମାନେ ଚାହିଁଲେ ଦେଖିପାରିବ। ପ୍ରତ୍ୟେକ ପ୍ରଶ୍ନ ତାହେଲେ ଗୋଟିଏ ବାକ୍ୟରେ ଉତ୍ତର ଦେବା ପାଇଁ କହିଛି। ତ ତୁମମାନଙ୍କୁ ଯଦି ପରୀକ୍ଷାରେ ପଡ଼ିଲା ଯେ ବ୍ରେକେଟ୍ରେ ଯଦି ଥିବ, ଅପସନ୍ ବାଲା ଯଦି କ୍ୱେଶ୍ଚନ୍ ପଡ଼ୁଛି, ତାହେଲେ ତୁମେମାନେ କିପରି ଲେଖିବ ତାହା? ନା 1957 ମସିହାରେ କାର୍ଯ୍ୟକ୍ଷମ ହୋଇଥିବା ଜଳବିଦ୍ୟୁତ ପ୍ରକଳ୍ପଟି କେଉଁଠାରେ ଅବସ୍ଥିତ, ଏହିପରି ଭାବରେ ଯଦି କ୍ୱେଶ୍ଚନ୍ ଥିବ, ତାହେଲେ ତୁମମାନଙ୍କର ଅପସନ୍ରେ ମଧ୍ୟ ତାହାର ଗୋଟେ ହିଁ ଅପସନ୍, ଚାରିଟି ଅପସନ୍ ଦେଇଥିବ, ଚାରିଟି ଅପସନ୍ ତୁମେମାନେ ତାହା କ'ଣ ହେବ ବାଛିବ। କେଉଁଠାରେ ଅବସ୍ଥିତ? ନା ହୀରାକୁଦଠାରେ ଅବସ୍ଥିତ ବୋଲି ତୁମେମାନେ ତାହା ଗୋଲ ବୁଲେଇ ଦେବ। ଠିକ୍ ଅଛି? ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଡାଲମିଆ କମ୍ପାନୀ କେଉଁଠାରେ ଏକ ସିମେଣ୍ଟ କାରଖାନା ପ୍ରତିଷ୍ଠା କରିଥିଲା? ଡାଲମିଆ କମ୍ପାନୀ ପିଲାମାନେ ବହୁତ ଶୁଣିଥିବ। ଠିକ୍ ଅଛି? ତ ଡାଲମିଆ କମ୍ପାନୀ ରାଜଗାଙ୍ଗପୁରଠାରେ ଏକ ସିମେଣ୍ଟ କାରଖାନା ତାହେଲେ ପ୍ରତିଷ୍ଠା କରିଥିଲା। ଆଉ କ'ଣ ପଚାରିଲା ନା ଓଡ଼ିଶାରେ ଶିଳ୍ପ ବିକାଶ ଯୋଜନା ପ୍ରସ୍ତୁତ କରିବା ପାଇଁ ଆମେରିକାରୁ କାହାକୁ ଅଣାଯାଇଥିଲା? ନା ଓଡ଼ିଶାରେ ଶିଳ୍ପ ବିକାଶ ଯୋଜନା ପ୍ରସ୍ତୁତ କରିବା ପାଇଁ ଆମେରିକାରୁ ଡେଭିଡ୍ ଏଫ୍ ରୋଜେନ୍ ନାମକ ଜଣେ ବୈଷୟିକ ପରାମର୍ଶଦାତାଙ୍କୁ ତାହେଲେ ଓଡ଼ିଶାକୁ ଆଣିଥିଲେ।
ଶିଳ୍ପ ବିକାଶ ଯୋଜନା ପ୍ରସ୍ତୁତ କରିବା ପାଇଁ। ଠିକ୍ ଅଛି। ନାଲକୋ ପ୍ରକଳ୍ପ ଛଡ଼ା ଓଡ଼ିଶାରେ ଅନ୍ୟ କେଉଁଠି ଆଲୁମିନିୟମ କାରଖାନା ଅବସ୍ଥିତ? ନା, ନାଲକୋ ପ୍ରକଳ୍ପ ଛଡ଼ା ଓଡ଼ିଶାରେ କୋରାପୁଟର ଦାମନଯୋଡ଼ିରେ ଆଲୁମିନିୟମ କାରଖାନା ପ୍ରତିଷ୍ଠିତ ହୋଇଛି। ସୁନାବେଡ଼ାର ମିଗ୍ ଇଞ୍ଜିନ୍ କାରଖାନା କାହା ସହଯୋଗରେ ନିର୍ମିତ ହୋଇଛି? ନା, ସୁନାବେଡ଼ାରେ ମିଗ୍ ଇଞ୍ଜିନ୍ କାରଖାନା ସୋଭିଏତ ରୁଷର ସହାୟତାରେ ନିର୍ମିତ ହୋଇଛି। ସୋଭିଏତ ରୁଷର ତାହେଲେ ସହାୟତାରେ ହେଇଛି। ଠିକ୍ ଅଛି। ସୁନାବେଡ଼ାରେ ଯେଉଁ ମିଗ୍ ଇଞ୍ଜିନ୍ କାରଖାନା ତିଆରି ହେଇଛି, ତାହେଲେ ରୁଷ ମଧ୍ୟ ଆମର କିଛି ସାହାଯ୍ୟ କରିଛି। କେଉଁଠାରେ ଫେରୋ ଆଲଏଜ୍ କାରଖାନା ପ୍ରତିଷ୍ଠା କରାଯାଇଛି? ନା, କଟକ ଜିଲ୍ଲାର ଚୌଦ୍ୱାରରେ ଫେରୋ ଆଲଏଜ୍ କାରଖାନା ପ୍ରତିଷ୍ଠିତ ହୋଇଛି। 6 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଓଡ଼ିଶାରେ କେଉଁ ସ୍ଥାନମାନଙ୍କରେ କାଗଜ କଳ ରହିଛି? ନା, ଓଡ଼ିଶାର ରାୟଗଡ଼ା, ଚୌଦ୍ୱାର, ବ୍ରଜରାଜନଗରଠାରେ, କୋରାପୁଟରେ କାଗଜ କଳମାନ ରହିଛି। ବର୍ଗେଜରେ କ୍ୱେଶ୍ଚନ୍ ପଚାରିଲା, 2007ରେ ଓଡ଼ିଶାର ନୂତନ ଶିଳ୍ପନୀତି କାହିଁକି ଘୋଷିତ ହୋଇଥିଲା? ନା, ବିଦେଶୀ ପୁଞ୍ଜି ନିବେଶକ ପ୍ରୋତ୍ସାହନ ଦେବା ଲାଗି 2007 ଓଡ଼ିଶା ସରକାର ନୂତନ ଶିଳ୍ପନୀତି ଘୋଷଣା କରିଥିଲେ। ଝରେ ପଚାରିଲା ଯେ କେଉଁଠାରେ ଏକ ତୈଳ ବିଶୋଧନାଗାର ନିର୍ମାଣ କରାଯାଇଛି? ନା, ପାରାଦୀପଠାରେ। ଠିକ୍ ଅଛି। ପାରାଦୀପଠାରେ ଏକ ତୈଳ ବିଶୋଧନାଗାର ନିର୍ମାଣ କରାଯାଇଛି। 4 ନମ୍ବର କ୍ୱେଶ୍ଚନ୍ ରହିଛି, ଯେଉଁଟାକି ତୁମର ଅପସନ୍ ବାଲା କ୍ୱେଶ୍ଚନ୍। ତ ତୁମେମାନେ ତାହାକୁ ଚାହିଁଲେ ମଧ୍ୟ ଦେଖିପାରିବ, ନହେଲେ ଭିଡ଼ିଓଟିକୁ ଏଇଠୁ ମଧ୍ୟ ଷ୍ଟପ୍ କରିପାରିବ। ସ୍ୱାଧୀନତା ପରେ ଉନ୍ନତିକରଣ କରାଯାଇଥିବା ପୋତାଶ୍ରୟ ଗୁଡ଼ିକ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ତାହେଲେ ସ୍ୱାଧୀନତା ପରେ ଉନ୍ନତିକରଣ ପାଇଁ କରାଯାଇଥିବା ପୋତାଶ୍ରୟ ଗୁଡ଼ିକ ମଧ୍ୟରେ କେଉଁଟି ତାହେଲେ ଅନ୍ତର୍ଭୁକ୍ତ ନୁହେଁ ବୋଲି ତାହା ଏଠି କହିଛି। ତାହେଲେ ଯେଉଁମାନେ ବି ଜାଣିଛ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ କୁହ ପିଲାମାନେ। ତାହେଲେ ମୁଁ ତାର ଆନ୍ସର୍ କହିଦେଉଛି। ତାର ଆନ୍ସର୍ ହେଉଛି ପାରାଦୀପ। କେବେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଗଲା? ତାହେଲେ ଯେଉଁମାନେ ଜାଣିଛ ପିଲାମାନେ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଅ। ଠିକ୍ ଅଛି। ତ ଦେଖିବା କେତେ ଜଣ ଏହାର ଆନ୍ସର୍ ଦେଇପାରୁଛ। ତାହେଲେ ଏହାର ଆନ୍ସର୍ ହେବ 1975। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। କ'ଣ ପଚାରିଛି ନା, କେଉଁଠାରେ ବକ୍ସାଇଟ୍ର ସନ୍ଧାନ ମିଳିବା ପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ହେଲା? ତାହେଲେ ଏହାର ଆନ୍ସର୍ ହେବ ପଞ୍ଚପତି ମାଳି। ଠିକ୍ ଅଛି। ଘ ନମ୍ବର କ୍ୱେଶ୍ଚନ୍ ପଚାରିଲା, 1971ରେ କେଉଁଠାରେ ଏକ ସାର କାରଖାନା ପ୍ରତିଷ୍ଠିତ ହୋଇଥିଲା? ଶୀଘ୍ର ପିଲାମାନେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। କ'ଣ ହେବ ଏହାର ଆନ୍ସର୍? 1971ରେ କେଉଁଠାରେ ଏକ ସାର କାରଖାନା ପ୍ରତିଷ୍ଠିତ ହୋଇଥିଲା? ତାର ଆନ୍ସର୍ ହେବ ପିଲାମାନେ ତାଳଚେର। ଠିକ୍ ଅଛି। ତାପରେ ଶେଷ କ୍ୱେଶ୍ଚନ୍ ଦେଖିପାରୁଥିବ ପିଲାମାନେ, କେଉଁ ସଫ୍ଟୱେୟାର କମ୍ପାନୀର ଓଡ଼ିଶାରେ ଉପସ୍ଥିତ ନାହିଁ? ତାହେଲେ କେଉଁଠି ନାହିଁ? ତାହା ହେଉଛି ଆକ୍ସେଞ୍ଚର। ତାହେଲେ ଯଦି ତୁମେମାନେ ଆମ ଚ୍ୟାନେଲଟିରେ ବିଷୟ ଗୁଡ଼ିକ ଆଲୋଚନା ହେଉଥିଲା ବେଳେ ନଥିଲ, ତାହେଲେ ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ। ପ୍ଲେଲିଷ୍ଟ ମାନେ ହେଉଛି ତୁମର ଆମ ଚ୍ୟାନେଲରେ ଯେଉଁ ଲୋଗୋ ରହିଛି, ସେଇ ଲୋଗୋରେ ଟଚ୍ କଲା ପରେ ତୁମମାନଙ୍କ ଭିତରକୁ ଯିବ। ଭିତରକୁ ଗଲା ପରେ ପ୍ଲେଲିଷ୍ଟ ଯେଉଁ ରହିଛି, ପ୍ଲେଲିଷ୍ଟ ଅପସନ୍କୁ ଯିବ। ପ୍ଲେଲିଷ୍ଟ ଅପସନ୍କୁ ଗଲା ପରେ ତୁମମାନଙ୍କ 10 କ୍ଲାସ୍ ଯେଉଁ ଲେଖା ହେଇଛି, 10 କ୍ଲାସ୍, 10 କ୍ଲାସ୍ ଭିତରେ ଦେଖିବ ତୁମର ହିଷ୍ଟ୍ରି ରହିଛି। ସୋ ହିଷ୍ଟ୍ରିର ତୁମର ହିଷ୍ଟ୍ରି ଡିସ୍କସନ୍ ଲେଖା ହେଇଛି। ତ ହିଷ୍ଟ୍ରି ଡିସ୍କସନ୍ରେ ତୁମେ ଯାଇ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ, ଯାହା ସବୁ ବିଷୟ ଆଲୋଚନା କରାଯାଇଛି। ବହୁତ ଭଲ ଭାବରେ ବୁଝା ହେଇଛି ପିଲାମାନେ, ଚାହିଁଲେ ତୁମେମାନେ ସେଗୁଡ଼ିକ ଦେଖିପାରିବ। ଠିକ୍ ଅଛି। ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।